ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ଆଜି ଆମେ ବାହାରିଲୁ ପିରାମିଡ଼ ଭ୍ୟାଲି। ବାଙ୍ଗାଲୋର ୱେଦର ତ ଟିକେ ବର୍ଷା ଥିଲା, ରେନି। ତ ବାବୁନ ଏଠି ଶୋଇପଡ଼ିଛି। ବାବୁନ ବାପା ଗାଡ଼ି ଚଲାଉଛନ୍ତି, ମୁଁ ଏଠି ବସିଛି। ମୋତେ କିଛି ଭଏସ୍ ନଏଜ୍ ଆସିଲା, ସେଥିପାଇଁ କି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ପିରାମିଡ଼ ଭ୍ୟାଲିର ପାର୍କିଂରେ। ଗାଡ଼ିକୁ ପାର୍କ କରିଦେଲୁ। ସାଙ୍ଗରେ ନେଇଥିଲୁ ଲଞ୍ଚ, କାରଣ ମୋର ଶନିବାର, ମୁଁ ବାହାରେ ପିଆଜ ରସୁଣ ଖାଇବିନି। ତ ଆମେ ଲଞ୍ଚ କରିସାରିକି ପୁଣି ବାହାରିଲୁ ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟରୁ ଇଏ କିଛି ସ୍ନାକ୍ସ ଅର୍ଡ଼ର କଲେ। ତାପରେ ସେଠି ସ୍ନାକିଂ କରିକି ଆମେ ବାହାରିଗଲୁ ଟିକେ ଭିଜିଟ୍ କରିବା ପାଇଁ। ଏଇଟା ଆମର second time Pyramid Valley visit ଥିଲା। ବହୁତ ସୁନ୍ଦର ଜାଗା, ବହୁତ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। ଯେଉଁମାନେ ସ୍ପିରିଚୁଆଲ୍ ସିକର୍, ତାଙ୍କୁ ବହୁତ ଭଲ ଆଟମୋସ୍ଫିୟର ମିଳିଯିବ। ଏଠିକୁ ଆସିଲେ ବହୁତ ଭଲ ଲାଗିବ। ଏଠି ରହିବା ପାଇଁ ବି ବ୍ୟବସ୍ଥା ଅଛି, ରୁମ୍ ସବୁ ଅଛି। ଏଠି ବୋଟିଂର ବ୍ୟବସ୍ଥା ବି ଅଛି। ଯେଉଁମାନେ ଚାହିଁବେ, ସେମାନେ ବୋଟିଂ ବି କରିପାରିବେ। ପ୍ଲସ୍ ଆମେ ଏଥରକ ଯାଇପାରିଲୁନି ଭିତରକୁ, କାରଣ ଛୋଟ ପିଲା, 8 ବର୍ଷ ତଳ ପିଲାଙ୍କୁ ଆଲାଉ ନଥିଲା ପିରାମିଡ଼ ଭିତରକୁ। ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ, ଆମ ମମି ସାଙ୍ଗରେ ଥିଲା, ସେଥିପାଇଁକି ସେ ବାବୁନକୁ ରଖିଦେଇଥିଲା ବାହାରେ। ଆମେ ଦୁଇ ଜଣ ଯାଇକି ତା ଭିତରେ ଭିଜିଟ୍ କରିକି ଆସିଥିଲୁ। ତ ଏଥରକ ସେଇଟା ପସିବୁଲ୍ ହେଲା ନାହିଁ। ତ ଏନିୱେ, ବାବୁନ ବହୁତ ଖୁସି ହେଲା, କାରଣ ଏତେ ସ୍ପେସ୍ ପାଇଲା, ତାକୁ ବହୁତ ଭଲ ଲାଗିଲା, ସେ ବହୁତ ଏନ୍ଜୟ କଲା। ତାକୁ ଦେଖିକି ବି ଆମେ ବହୁତ ଖୁସି ଲାଗିଲା ଆମକୁ। ତ ଏସବୁ ବୁଲାବୁଲି କରିବା ଭିତରେ ମୁଁ ଜାଣିବାକୁ ପାଇଲି ଯେ ଭିତରେ ରେକର୍ଡ଼ିଂ ଆଲାଉ ନାହିଁ। ତ ଜଣେ ସିକ୍ୟୁରିଟି ଭାଇ ଆସି ମୋତେ କହିଲେ କି ମ୍ୟାଡ଼ାମ୍, ଆଲାଉ ନାହିଁ ରେକର୍ଡ଼ିଂ। ତ ମୁଁ ବନ୍ଦ କରିଦେଲି। ଏଇଟା ହେଉଛି ସେଇ ପିରାମିଡ଼ ଭ୍ୟାଲି, ଯେଉଁଟାକି ମେଡ଼ିଟେସନ୍ ପଏଣ୍ଟ। ଆଉ ତ ଯେତିକି ମୁଁ ରେକର୍ଡ଼ିଂ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆ ପରେ ଆମେ ଗଲୁ କେଉଁଠିକି? ଗୋଶାଲା। ବହୁତ ମାନେ ଫରେନ୍ ବ୍ରିଡ଼ର ଗାଈମାନେ ସେଠି ସବୁ ଥିଲେ। ତ ବାବୁନ ତାଙ୍କୁ ଚାରା ଖୁଆଇଲା। ତ ଚାରା ଖୁଆଇ ସାରିକି ଆମେ ବାହାରି ଆସିଲୁ ବାଙ୍ଗାଲୋର। ବହୁତ ଭଲ ଲାଗିଲା। ତ ଜୀବନରେ ନା ବେଳେବେଳେ ନିଜ ପାଇଁ ବି ସମୟ ଦେବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ନିଜର ବଡି, ମାଇଣ୍ଡ, ସୋଲ୍ ଯଦି ହେଲ୍ଦି ରହିଲା ନା, ଆପଣ ସମସ୍ତଙ୍କୁ ଖୁସିରେ ରଖିପାରିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜର ମାଇଣ୍ଡଟାକୁ ଷ୍ଟ୍ରେସ୍ ଫ୍ରି ରଖିକି ସ୍ପିରିଚୁଆଲି କେମିତି ଆମେ ଅପଗ୍ରେଡ଼ କରିବା ନିଜକୁ ବା ଆୱେକେନ୍ କରିବା, ସେଇଟା ହେଉଛି ମଣିଷର, ମାନେ ମୋ ମତରେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ସ୍ପିରିଚୁଆଲି ଷ୍ଟ୍ରଙ୍ଗ ଥିବା ନା, ତ ଆମକୁ ନିଜ ଲାଇଫଟାକୁ ଆଗକୁ ନେବାକୁ ବହୁତ ହେଲ୍ପଫୁଲ୍ ହେବ। ଯେତେ ସବୁ ହର୍ଡ଼ଲ୍ସ ଆସିଲେ ବି ଆମକୁ କିଛି ଲାଗିବନି। ତ ଆ ଭିତରେ ମୁଁ ଛୋଟ ବୁଦ୍ଧାଙ୍କୁ ଦେଖିଲି, ତ ମୋତେ ବହୁତ କ୍ୟୁଟ୍ ଲାଗିଲା। ମୁଁ ତାଙ୍କୁ କ୍ଲୋଜଅପ୍ ନେଉଥିଲି। ଏଇଠି ଆସି ସେ ସିକ୍ୟୁରିଟି ଭାଇ କହିଲେ। ଠିକ୍ ଅଛି, ରହୁଛି।